30 30 40 ଫର୍ମୁଲା, 10ରୁ 30, 11 କ୍ଲାସ୍ନୁ 30 ଆର୍ +2 ପ୍ରି ବୋର୍ଡନୁ 40% ମାର୍କ ଆଧାରନେ ଇଭାଲୁଏସନ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟକୁ ଜଣାଲେ ଆଇସିସିଏ। କହେଲା 6 ବଛର ପ୍ରଦର୍ଶନ ଦେଖି ହେବା ମାର୍କିଂ। ଓଡ଼ିଶାନେ ମାଟ୍ରିକ +2 ମାର୍କିଂର ମେନ୍ ଫୋକସ୍। ଉଚ୍ଚ ମାଧ୍ୟମିକ ପରିଷଦ ଅଧ୍ୟକ୍ଷ କହିଲେ, ଏକ୍ସପର୍ଟ କମିଟି ରିପୋର୍ଟ ଆଇଲା ଉତାରୁ ହେବା ନିଷ୍ପତ୍ତି। 14 ଜଣିଆ ଏକ୍ସପର୍ଟ କମିଟିକେ 10 ଦିନେ ଦେବାର ଥିଲା ରିପୋର୍ଟ। ଗାଁ ଲୋକକୁ କରୋନା ଟିକା ଡର, ଭ୍ୟାକ୍ସିନ ନା ଶୁଣଲେ ଭିନ୍ନ ଭିନ୍ନ ବାହାନା କରୁଛନ୍ ବଲାଙ୍ଗୀର ଜିଲ୍ଲା ଚାରପାନି ଗାଁ ଲୋକ। ବୁଝାଇ କରି ଭ୍ୟାକ୍ସିନ ଦେବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚେଷ୍ଟା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଡାଲ ଧାନ ଘିନାଥି ଅବ୍ୟବସ୍ଥା। କେନେ ମିଲର୍ସଙ୍କର ପାସେ ନାଇନ ଟାର୍ଗେଟ, କେନେ ସରିଗଲାନ ଚାଷୀର ଟୋକନ ସମିଆ। ମଣ୍ଡିନେ ବର୍ଷାତି ଭିଜି ଗଜା ହେଉଛେ ଧାନ, ଜଲ୍ଦି ସମାଧାନ ଦାବିନେ ଚାଷୀଙ୍କର ପ୍ରତିବାଦ। আর ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା, ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଉତାରୁ ମନ୍ଦିର ପ୍ରବେଶ ବିଧି। କରୋନା କଟକଣା ଭିତରେ ମହାପ୍ରଭୁଙ୍କର ଦର୍ଶନ କଲେ ସହରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତିଶି। ହାତେ ନଜର ପକାମା ପୁରା ଖବର ଉପରେ। କରୋନା କଟକଣା ଭିତରେ ମା ପାର୍ବତୀ ଆର୍ ଭୋଲେ ବାବାଙ୍କର ବିହାଘର ସବୁ ରୀତିନୀତି ବିଧି ପରମ୍ପରା କେ ନେଇକରି ଦେଖମା ଆମର ସ୍ପେଶାଲ ସେଗମେଣ୍ଟ ଶୀତଳ ଷଷ୍ଠୀ। କରୋନା ଗାଇଡଲାଇନ୍ ଭିତରେ ମହାଦେବ ଆର୍ ମା ପାର୍ବତୀଙ୍କର ବିହାଘରର ସବୁ ବିଧି। ବ୍ରହ୍ମ ମୁହୂର୍ତ୍ତନେ ବୈଦିକ ରୀତିନୀତିନେ ପଡ଼ିଥିଲା ଦେବ ଦମ୍ପତିଙ୍କର ହାତ ଗଣ୍ଠି। ତାର ଉତାରୁ ଗଲାକାଲ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସାଙ୍ଗେ ହେଲା ମହାଆଳତୀ। କାଲ ବେଲବୁଡ଼ାନୁ ସମ୍ବଲପୁରବାସୀଙ୍କୁ ମନ୍ଦିର ଭିତରେ ହିଁ ଯୁଗଳ ଦର୍ଶନ ଦେଇଥିଲେ ମହାପ୍ରଭୁ। ଯୁଗଳ ଦର୍ଶନ ବେଲକେ ସବୁ ଭକତ ମୁହେଁ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ କରି ଦର୍ଶନ କଲେ। କୋଭିଡ ଗାଇଡଲାଇନ୍ ମାନି ସବୁ ବ୍ୟବସ୍ଥା ହେଲା। ଯୁଗଳ ଦର୍ଶନ ଉତାରୁ ମହାଦେବ ଆର୍ ମା ପାର୍ବତୀଙ୍କର ମନ୍ଦିର ପ୍ରବେଶ ବିଧି ଚାଲିଛେ। ତେବେ ଇହାଦେ ଶୀତଳଷଷ୍ଠୀ ଯାତ୍ରାର ଶେଷ ବିଧି ମନ୍ଦିର ପ୍ରବେଶ, ସେ ନେଇକରି ଅଧିକା ସୂଚନା ଦଉଛନ୍, ଆମର ସାଙ୍ଗେ ଯୋଡ଼ିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଇହା ଚିନି ସରିଗଲା ଗୋଟେ ପ୍ରକାର ଦେଖବାରକେ ଗଲେ ଶୀତଳ ଷଷ୍ଠୀ ଯାତ୍ରା। ଫି ବଛର ଶୀତଳ ଷଷ୍ଠୀ ଯାତ୍ରା ଆସିଲା ଆଗରୁ ବହୁତ ଉତ୍ସାହ ଥିସି ସମ୍ବଲପୁର ବାସୀମାନଙ୍କ ବାସୀ ଭିତରେ ଆଉ ବହୁତ ହି ଜାକଜମକ ଥି ମନାବାର ଲାଗି ଚେଷ୍ଟା କରସନ୍, କିନ୍ତୁ କରୋନା ଲାଗି 2 ବରଷ ହେଲାନ ସାଦା ସିଧା ହଉଛେ। ଆର୍ ଆଇଜ ହଉଛେ ଶେଷ ବିଧି, ମନ୍ଦିର ପ୍ରବେଶର ବିଧି। ଇହା ଚିନି କାଣା ରୀତିନୀତି ଚାଲିଛେ?
ଦେଖନ୍ତୁ, ଏତାର ଭିତରେ ଭିନ୍ନ ଭିନ୍ନ ପଡ଼ାଥି ଦେବଦମ୍ପତି ମନ୍ଦିର ପ୍ରବେଶ କରିସାରିଛନ୍। ଏତାର ସାଙ୍ଗେ ସାଙ୍ଗେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଶେଷ ହେଇଛି। ମୁଁ ଇହାଦେ ଅଛି ସମ୍ବଲପୁର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ଠାନେ। ଆପଣ ଦେଖନ୍ତୁ, ଯେନ୍ମାନେ କନ୍ୟା ଘରର ଏଥର କନ୍ୟା ମାତା ପିତା ହେଇଥିଲେ ସେମାନେ ଅଛନ୍। ମା ପାର୍ବତୀ, ବାବା ଭୋଲେନାଥ ଏବେ ମନ୍ଦିର ଭିତରେ ପଶି ସାରିଛନ୍, ପ୍ରବେଶ କରିସାରିଛନ୍। ପହଲା ସଭାପତିଙ୍କ ପ୍ରତିକ୍ରିୟା ନେବା, ତାର କନ୍ୟା ମାତା ପିତା ପରିବାର ଜନ ଅଛନ୍, ପ୍ରତିକ୍ରିୟା ନେବା। ଏଥର କରୋନା ଭିତରେ କେତେ ଚ୍ୟାଲେଞ୍ଜ ଥିଲା ଯାତ୍ରା ଆୟୋଜନ କରିବା? ଆମେ ଦେଖୁଥିଲୁ ଯେତେବେଳେ ଥାଲ ଉଠାଲା ସେତେବେଳେ ଅନିଶ୍ଚିତ ଭିତରେ ଥିଲା, ତାପରେ ପ୍ରାୟ ଏକରକମ କେନ୍ତା କରି ହେବା ଏଟାକୁ ନେଇକରି ଆପଣ ଟେନସନ୍ ଥିଲେ। ପୁରା କେତେ ଚ୍ୟାଲେଞ୍ଜ ଥିଲା ଶୀତଳ ଷଷ୍ଠୀ ଯାତ୍ରା ଆୟୋଜନ କରବାଟା?
ଦେଖନ୍ତୁ, ଥାଲ ଉଠା ବେଲେ ସମ୍ବଲପୁରର କୋଭିଡ଼ ପୁରା ଟପ୍ ଇଏରେ ଥିଲା। 300, 400, 500 ଲେଖା ବି କେସ୍ ବାହାରୁଥିଲା। ଥାଲ ଉଠା ହେଲା, ତେହେରୁ ଆମେ ନିଷ୍ପତ୍ତି ନେଲୁ ଯେ ଡୋନେସନ୍ କଲେକ୍ସନ୍ ଏଥର ଆମେ ନାଇଁ କରୁ। ତିନି ପଡ଼ା ନିଷ୍ପତ୍ତି ନେଲୁ, ଜଏଣ୍ଟ କୋଅର୍ଡିନେସନ୍ କମିଟି ଭାବିଲୁ। ତେହେରୁ ଆମେ କଲୁ କି ଖାଲି ବିବାହ ଉତ୍ସବକେ ପାଳନ କରମୁ ଆମେ। ତେହେରୁ ଗଣମାଧ୍ୟମ ଜରିଆରେ ଆମେ ଜଣେଇଦେଲୁ ଯେ ଏଥର ଶୀତଳ ଷଷ୍ଠୀ ଯାତ୍ରା ନାଇଁ ହୁଏ, ବିବାହ ଉତ୍ସବ ହେବା। ତେହେରୁ ବିନା ଡୋନେସନ୍ ନେଇକରି ଆମେ ଏଥର ଫଣ୍ଡରୁ ବିବାହ ଉତ୍ସବ ଆମେ ଆରମ୍ଭ କଲୁ। ପତରପେଣ୍ଡି ହେଲା, ଗୁଆଗୁଣ୍ଡା ହେଲା, ସବୁ କୋଭିଡ଼ କଟକଣା ନିୟମକୁ ମାନିକରି ହେଲା। ବିବାହ ଉତ୍ସବ ବି ହେଲା। ମନ୍ଦିର ପ୍ରବେଶ ଯେଉଁଟା ଯୁଗଲ ଦର୍ଶନ ଯେଉଁଟାକି ଦୀର୍ଘ 18 ଘଣ୍ଟାର ହୁଏ ପ୍ରତିବର୍ଷ, ଏଥର ସେଟା କଟକଣା ଥିଲା, ଆମେ ଶୋଭାଯାତ୍ରାରେ ନେଇନୁ। ଗତକାଲି ସକାଳୁ 6ଟାରୁ ଆରମ୍ଭ ହେଲା ଯୁଗଲ ଦର୍ଶନ, କାଲି ଦିନଭର ଚାଲିଲା। ଆଜି ସକାଳୁ 5ଟାରୁ ଆରମ୍ଭ ହେଇକି ଏବେ 2ଟାରେ ମହା ଆଳତି ହେଇକି, ତାପରେ ଆମେ ଗତକାଲି ରାତିରେ ଆମର କମିଟି ନିଷ୍ପତ୍ତି ନେଲୁ, ବହୁତ ଭକ୍ତଙ୍କ ଅନୁରୋଧ କ୍ରମେ କି ଯୁଗଲ ଦର୍ଶନର କିଛି ଶୋଭାଯାତ୍ରା କରାଯାଉ।
ସାଙ୍କେତିକ ଭାବେ ଗୋଟେ
ହଁ, ସାଙ୍କେତିକ ଭାବରେ ଆମେ କଲୁ ଗୋଟେ ଆଉ 500 ମିଟରର ଗୋଟେ ଶୋଭାଯାତ୍ରା ଯୁଗଲ ଦର୍ଶନ ଖାଲି ଘଣ୍ଟ ବାଦ୍ୟରେ ଆଉ ଶଙ୍ଖରେ ଆମେ କରିକି ମାତା ପାର୍ବତୀ ଆଉ ବାବା ଏବେ ଆମେ ମନ୍ଦିରକୁ ପ୍ରବେଶ କରେଇଛୁ।
ଏଥର ଯେ କନ୍ୟା ମାତା ପିତା ହେଇଥିଲେ, ପ୍ରତିକ୍ରିୟା ବା କନ୍ୟା ପିତା ହେଇଥିଲେ ଆଜ୍ଞା, ପୁରା ଯେତେବେଳେ ଥାଲ ଉଠାଲା ଅକ୍ଷୟ ତୃତୀୟା ଦିନ, ସେବେଠୁ ଆପଣ କନ୍ୟା ମାତା ପିତା ହେଇଥିଲେ, କେନ୍ତା କରି ତିଆରି କରିଥିଲେ, ଆଉ ମା ଭୋଲେ ବାବା ମନ୍ଦିର ପ୍ରବେଶ କରିସାରିଲେଣି, କେନ୍ତା ଲାଗୁଛେ?
ଆମେ ଯେତେବେଳେ କନ୍ୟା ମାତା ପିତା ହେଲୁ, ଆମକୁ ବହୁତ ଖୁସି ଲାଗିଲା। ତାପରେ ମାତାଙ୍କେ ଘରକୁ ଆଣିଲୁ। ଘରକୁ ଆଣିକରି ସେ ଘରେ ପୂଜା ଅର୍ଚ୍ଚନା କଲୁ। ତାପରେ ମୁଁ କୋଭିଡ଼ କଟକଣା ଲାଗି ବେଶୀ ବନ୍ଧୁବାନ୍ଧବ ଡାକିନି। ନିଜ ନିଜ ଭିତରେ ନିଜ ନିଜ ବନ୍ଧୁବାନ୍ଧବ, ନିଜ ଝିଅ ଜ୍ୱାଇଁ ସମସ୍ତଙ୍କୁ ଡାକିକରି ଘରେ ରଖିଲୁ। ଦିନେ ଘରେ ରଖିକରି ପୂଜା ପାଠ କରିକିରି ତାପରେ ଆଣିକି ମନ୍ଦିରକେ ଛାଡ଼ିଦେଲୁ। ମନ୍ଦିରରେ ଆଣିକରି ମଣ୍ଡପରେ ବିବାହ ସବୁ ସମ୍ପନ୍ନ ହେଲା।
କନ୍ୟା ମାତା ବି ଅଛନ୍ତି, ପ୍ରତିକ୍ରିୟା ନେବା। ଦେବୀ ପାର୍ବତୀ ଆସିଥିଲେ, ଆପଣ ଘରକୁ ଆସିଥିଲେ, ତାପରେ ଏବେ ମା ପୁଣି ମନ୍ଦିର ପ୍ରବେଶ କଲେଣ, କେନ୍ତା ଲାଗୁଛି ମା ଆପଣ ଘରକେ ଯାଇଥିଲେ ଯେତେବେଳେ?
ମା ପାର୍ବତୀଙ୍କୁ ଆଣିଥିଲୁ, ଆଜି ତାଙ୍କୁ ବିଦାୟ କଲୁ। ସମସ୍ତେ ଯାକ ବନ୍ଧୁବାନ୍ଧବ, ଜାତି ଭାଇ ଗଲି ସମସ୍ତେ ଯାକ ଆଉ ପଡ଼ୋଶୀ ସମସ୍ତେ ଆସିକରି ବିଦାୟ ଦେଲୁ, ଲମେଇ ଦେଲୁ ମା ପାର୍ବତୀଙ୍କୁ। ବହୁତ ଦୁଃଖ ଲାଗୁଛି କରୋନା କଟକଣା ଲାଗି ବୋଲିକରି ଆମେ ସମସ୍ତେ।
ପରିବାର ଯଦି ସଦସ୍ୟ ଅଛନ୍ତି, ଗୋଟେ ପ୍ରତିକ୍ରିୟା ନେବା। ଆଜ୍ଞା, ପୁରା ଆପଣ ଘର ଭିତରେ କେତେ ଉତ୍ସବର ମାହୋଲ ଥିଲା, ମା ମନ୍ଦିରକୁ ପ୍ରବେଶ କଲେ, କେନ୍ତା ଅନୁଭବ ଅଛି?
ବହୁତ ଖୁସି ଲାଗୁଥିଲା। ଆଜି ପାର୍ବତୀଙ୍କୁ ମାଙ୍କୁ ମନ୍ଦିରରେ ଛାଡ଼ିକିରି ବହୁତ ଦୁଃଖ ଲାଗୁଛି।
କିଛି ନାହିଁ, ଆମେ ତ ମୁଁ ତ ପାର୍ବତୀ ମୋ ସାନ ଭଉଣୀ, ମୁଇଁ ବଡ଼ ଭଉଣୀର ସୌଭାଗ୍ୟ ପାଇଛେ। ଆଉ ଘରେ ଥିଲେ ମାଆକେ ନେଇଥିଲୁ, ଆଉ ସବୁ ଆମର ଠିକ୍ ଠିକ୍ ହେଲା। କିନ୍ତୁ ଆମର କୋଭିଡ଼ ହିସାବରେ, କରୋନା ହିସାବରେ ଟିକେ ଆମେ ଯେନ୍ଟା ଭାବିଥିଲୁ ସେଇଟା ହେଇ ନାଇଁ ପାରିଲା। ଆମର ବେଶୀ ଲୋକ ଥି ଟିକେ ବନ୍ଧୁବାନ୍ଧବ ସବୁଆଡ଼େ ଆସିକିରି କରବାର ଇଚ୍ଛା ଥିଲା, ହେଲେ ସେ ଜିନିଷଟା ହେଇ ନାଇଁ ପାରିଲା।
ମନ ଭିତରେ ଟିକେ ଅଫସୋସ ରହିଗଲା କି ଆଜ୍ଞା, ଯାହା ଭଲ କରିପାରିଥିତେ ଜାକଜମକ?
ହଁ, ନିଶ୍ଚିତ ଭାବରେ ନିଜକୁ ଟିକେ ଖରାପ ଲାଗଲା, ଜୋର ଜମକରେ ନାଇଁ କରିପାରିଲୁ। ବିବାହ ସରିଲା ପରେ ପାର୍ବତୀଙ୍କୁ ବିଦାୟ କଲା ପରେ ମନ ଦୁଃଖ ହେଇଗଲା ପରିବାରରେ। ଯେତେବେଳେ ମା ପାର୍ବତୀ ଘରେ ଥିଲେ ବହୁତ ଖୁସି ଲାଗୁଥିଲା। କନ୍ୟାଦାନ କଲାବେଳେ ବି ମନ ଦୁଃଖ ହେଲା, ମା ବାପାର, ଭାଇ ଭଉଣୀର, ଆମର ବନ୍ଧୁବାନ୍ଧବର। ଆଜି ଆଉ ଗୋଟେ ସବୁଥିରୁ ଆମକୁ ଖୁସି ଲାଗଲା, ଆମର ପଡ଼ାର ସମସ୍ତେ ନିଷ୍ପତ୍ତି ନେଲେ କିଛି ଗୋଟେ ଛୋଟ ହିସାବରେ ଶୋଭାଯାତ୍ରା ହେଇକରି ଝିଅମାନେ ଆମର ପାର୍ବତୀ ମାଆଙ୍କୁ ନେଇକରି ନଗର ପରିକ୍ରମା କଲୁ।
ଆପଣ ଶୁଣୁଥିଲେ କନ୍ୟା ମାତା ପିତା ହେଇଥିବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା, ତା ସାଙ୍ଗେ ସଭାପତିଙ୍କ ପ୍ରତିକ୍ରିୟା।
ହଁ ସଞ୍ଜୟ, ଯେତେବେଳେ ଝିକେ ବଟା ହେସି ବିହାଘର ଉତାରୁ ତ ମନ ଉନା ତ ଥିସି କନ୍ୟା ପରିବାରର, ସେଟା ଆମେ ଦେଖିପାରୁଛୁ। ତାର ସାଙ୍ଗେ ଏଇ ବଛର ହେଇପାରେ ଆଉ ଟିକେ ମନ ଉନା ଅଛି, କାଁ ହେଲା ଯେ ଯେନ୍ ଜାକ ଜମକ ଥି ନିଜର ଝିକେ ବିହା କରେଇକିରି ମାନେ ବଟାବାର ଇଚ୍ଛାଟା ଥିଲା, ସେଟା ହେଇ ନାଇଁ ପାରିଲା କରୋନା ଲାଗି। କିଛି କଥା ନାଇଁ, ଇ ବରଷ ସଇଲା, ଆର ବରଷକେ ଟାକମା ଆଉ ଆଶା କର୍ମା କି ଆର ବରଷକେ ମାନେ ବହୁତ ଜାକଜମକ ଆଉ ଧୁମଧାମ ଥି ମା ପାର୍ବତୀ ଓ ଭୋଲେ ବାବାଙ୍କର ବିହାଘର ହଉ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଏମାଲଗା ଖବର କି 30-30-40 ଫର୍ମୁଲା ନେ ହେବା ସିବିଏସ୍ଇର +2 ମାର୍କିଂ। ସିବିଏସ୍ଇ ତରଫୁ କେନ୍ଦ୍ର ସରକାରଙ୍କର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସୁପ୍ରିମକୋର୍ଟକୁ ଏଟା ଜଣେଇଛନ୍। ମାଟ୍ରିକ ନୁ 30%, 11 କ୍ଲାସ ନୁ 30% ଆଉ 12 କ୍ଲାସର ପ୍ରି ବୋର୍ଡର 40% ମାର୍କ ନେଇକରି ମାର୍କିଂ କରାଯିବା। 10 ଆର୍ 11 କ୍ଲାସ ନେ ସବୁନୁ ଭଲ ମାର୍କ ଥିବାର ତିନିଟା ପେପର ନୁ 30 ମାର୍କ ନିଆଯିବା। ଇତାର ସାଙ୍ଗେ +2 pre board unit term ଆର୍ ପ୍ରାକ୍ଟିକାଲ ପରୀକ୍ଷାନୁ 40% ମାର୍କ ନିଆଯିବା। ଯେନ୍ ପିଲାମାନେ ମାର୍କିଂ ନେ ସନ୍ତୁଷ୍ଟ ନାଇଁ ଥିବେ, ସେମାନେ ଆଗକେ ପରୀକ୍ଷା ଦେଇପାରବେ। ସ୍ଥିତି ସ୍ୱାଭାବିକ ହେଲା ଉତାରୁ ସେମାନେ ପରୀକ୍ଷା ଦେଇପାରବେ ବୋଲି ସୁପ୍ରିମକୋର୍ଟକୁ ସିବିଏସ୍ଇ ଜଣେଇଛେ। କେ କେ ବେଣୁଗୋପାଳ କହିଛନ୍, ଫି ସ୍କୁଲନେ ଗୁଟେ ରେଜଲ୍ଟ କମିଟି ଗଠନ କରାଯିବା। ଇତାର ସାଙ୍ଗେ ଗୁଟେ ମଡରେସନ କମିଟି ଭିଲ୍ ଗଠନ କରାହେବା। ଭିନ୍ନ ଭିନ୍ନ ସ୍କୁଲର ମାର୍କିଂ ପ୍ରକ୍ରିୟା ନେ ଥିବାର ପାର୍ଥକ୍ୟକେ ଅନୁଧ୍ୟାନ କରବା ଇ କମିଟି। ସିଆଡ଼େ ଆଇସିଏସ୍ଇର ଓକିଲ କହିଛନ୍, ଗଲା 6 ବଛରର ପ୍ରଦର୍ଶନକେ ନେଇକରି +2ର ମାର୍କିଂ କରାଯିବା। ସିବିଏସ୍ଇର ଏହି ଫର୍ମୁଲା ନେ ତାଙ୍କର କିଛି ଆପତ୍ତି ନାଇଁ ଥିବାର କହିଛନ୍ ସୁପ୍ରିମକୋର୍ଟ। ହେଲେ ଯଦି କିଏ ଅସନ୍ତୁଷ୍ଟ ହେଲା, ତାର ଅଭିଯୋଗ ଶୁଣବାର ବ୍ୟବସ୍ଥା କରବାରକେ କହିଛନ୍।
बच्चे का सही मूल्यांकन हो, सही स्थिति उसके बारे में हमको ज्ञात हो, इसलिए हम लोगों ने जो कमेटी बनी उन्होंने ये डिसाइड किया कि कक्षा 10, कक्षा 11 और कक्षा 12 बच्चा जो परफॉर्मेंस है उस परफॉर्मेंस के बिहाफ पर हम कोई एक ऐसा क्राइटेरिया डेवलप करें जिससे कि उसका रिजल्ट लगभग उसी तरीके का निकल कर आ पाए कि यदि एग्ज़ाम होता और वो एग्ज़ाम में बैठता और उसके बाद उसका परीक्षाफल घोषित होता। अब कई बार बच्चों का होता है कि कक्षा 10 में वो बच्चे बहुत अच्छा परफॉर्म नहीं कर पाते हैं, आगे जाके सिंसियर होते हैं। ये बात हमारे समक्ष थी, हमारे ध्यान में थी, इसलिए हम लोगों ने कहा कि।
कि बच्चे ने जो 3 मुख्य विषय, जो ऐसे विषय हैं जिसमें उसके सबसे अच्छे नंबर आए हैं, उनका हम मीन मार्क्स ले लेंगे। तो 3 के अगर मीन मार्क्स लिए तो अच्छा हो गया। अब वो 3 के मीन मार्क्स पांचों सब्जेक्ट में जो है 12th के ऐड कर दिए जाएंगे।
ରାଜ୍ୟ ମାଟ୍ରିକ ଆଧାର ନେ +2 ମାର୍କିଂ, +2 ମାର୍କିଂ ନେ ମାଟ୍ରିକ ପରୀକ୍ଷା ରେଜଲ୍ଟ କେ ଫୋକସ୍ କରାଯିବା ନେଇକରି ସୂଚନା ଦେଇଛନ୍ CHSE ଉପାଧ୍ୟକ୍ଷ। ଏକ୍ସପର୍ଟ କମିଟି ରିପୋର୍ଟ ବାବଦେ ଉପାଧ୍ୟକ୍ଷ ସୂଚନା ଦେଇଛନ୍। ଆଜ ଏକ୍ସପର୍ଟ କମିଟି ରିପୋର୍ଟ ଦେବାର ଆଶ ରଖିଛୁ ବୋଲିକରି ସେ କହିଛନ୍।
+2 କାଉନସିଲକୁ କମିଟି ଦେବେ ରିପୋର୍ଟ। ତେଣୁ ସେ ବିଷୟରେ ଆଜି ବି ତର୍ଜମା କରୁଛନ୍ତି କଣ୍ଟ୍ରୋଲର ଅନ୍ୟମାନଙ୍କ ସାଙ୍ଗରେ ତା ଟେକ୍ନିକାଲ ଆସ୍ପେକ୍ଟ। ତେଣୁ ହୋପଫୁଲି ଆଜି ଦେବେ।
ଆଜି ସାର୍ ଆମେ ଆଶା କରିବା ଆଜି ପଳେଇଯିବ +2 ସରକାରୀ।
ହୋପଫୁଲି ହୋପଫୁଲି ଆଜ୍ଞା।
ଆଧାର କାହାକୁ କରାଯିବ ବିଶେଷ?
ନା, ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter.
Sir, CBSE July first ଭିତରେ ବାହାର କରିବ ରେଜଲ୍ଟ ତ?
ନାଇଁ, ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡିଂଲି କମିଟି କ'ଣ କହିଛନ୍ତି ତାପରେ ରେଜଲ୍ଟ ବାହାରିବାଟା ଆସେସ୍ କରିପାରିବା।
ଦୀପ ଗ୍ରେସ୍କୁ ଅଲିମ୍ପିକ୍ ଟିକେଟ୍। ଗୁଟେ ବୋଲି ଓଡ଼ିଆ ହିସାବେ ଦଲନେ ଜାଗା ପାଇଛନ୍ ଦୀପ ଗ୍ରେସ୍। ଟୋକିଓ ଅଲିମ୍ପିକ୍ ଲାଗି କିଛି ଦିନ ତଲେ ଭାରତୀୟ ମହିଳା ହକି ଦଳ ଘୋଷଣା ହେଇଛେ। ଇ 16 ଜଣିଆ ଦଳ ଥି ଜାଗା ପାଇଛନ୍ ଓଡ଼ିଆ ଝି ଦୀପ ଗ୍ରେସ୍ ଏକା। ଗଲା ରିଓ ଅଲିମ୍ପିକ୍ ନେ ଫିର୍ ଭାରତୀୟ ଦଳ ନେ ସାମିଲ ଥିଲେ ଦୀପ ଗ୍ରେସ୍। ବଲାଙ୍ଗୀର ପ୍ରଶାସନ ଲାଗି ଇହାଦେ ମୁଡଦୁଖା ବନିଛେ ପ୍ରବାସୀ। ଦାଦନ ଯାଇଥିବା ଲୋକେ ଘରମୁହାଁ ହେଉଛନ୍। ହେଥିଲାଗି ଭ୍ୟାକ୍ସିନେସନ ପ୍ରକ୍ରିୟାକେ ପଞ୍ଚାୟତ ଲେଭଲରେ ପହଞ୍ଚେଇଛେ ଜିଲ୍ଲା ପ୍ରଶାସନ। ହେଲେ ଦାଦନ ଇଲାକା ମାନକେ ସଚେତନତାର ଅଭାବନୁ ଲୁକେ ଟୀକା ନେବାରକେ ନାରାଜ। ଯେତେ ବୁଝାସୁଝା କଲେ ଭିଲ୍ ଟୀକା ନେଲେ ମରିଯିମୁ କହି ଲୁକେ ଭ୍ୟାକ୍ସିନ ସେଣ୍ଟରକେ ନାଇଁ ଯିବାର। ଏନ୍ତା କିଛି ଗାଁ ଅଛେ ଯେନ୍ଠାନେ ଘର ଘର ବୁଲି ଲୋକକୁ ସ୍ୱାସ୍ଥ୍ୟକର୍ମୀ ବୁଝଉଥିଲେ ଭିଲ୍ ଟୀକା ନାଇଁ ନେବା ଲୁକେ। ଇ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଚାରପାନି ଗାଁ। ଘର ଘର ବୁଲି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆର୍ ସରପଞ୍ଚ ଟୀକା ଲାଗି ଲୁକକୁ ବୁଝଉଛନ୍।
ତମେ ସେନ ବସ, ତମକେ ଭ୍ୟାକ୍ସିନ ଦିଆଯିବ।
ଟୀକା ନେବାରଟା ପୁରା ସୁରକ୍ଷିତ ବୋଲି କଥା ଦଉଛନ୍। ହେଲେ ଲୁକେ ଟୀକା ନେବାରକେ ନାରାଜ।
ମରି ହଜି ଗଲା ବେଲେ ଟଙ୍କା 2 ଲାଖ
ଗାଁନେ ଭ୍ୟାକ୍ସିନେସନ ଲାଗି କ୍ୟାମ୍ପ କରିଥିଲେ ସ୍ୱାସ୍ଥ୍ୟକର୍ମୀ। ସ୍ଥାନୀୟ ସରପଞ୍ଚଙ୍କର ସହାୟତା ନେ ଘର ଘର ବୁଲିଥିଲେ। ହେଲେ ଭ୍ୟାକ୍ସିନ ନାଇଁ ନେବାର ଲାଗି ଗାଁ ଲୋକଙ୍କର ଭିନ୍ନ ଭିନ୍ନ ବାହାନା। କିଏ ଟୀକା ନେଲେ ଲୋକ ମରି ଯାଉଛନ୍ କହୁଛେ ତ ଆର୍ କିଏ ଅଲଗା ବିମାରୀ ଅଛେ ବୋଲି କହୁଛେ। ଏନ୍ତା ବାହାନା କରି ଚାରପାନି ଗାଁ ଲୋକେ ଟୀକା ନେଇ ନାଇଥିଲେ।
ଟୀକା ନେବା ଲାଗି ଆସିଛନ୍ ଯେ ଆମେ ତ ଶୁଣୁଛୁ ବାହାର ସାଇଡ଼ରୁ ଯେ ଟୀକା ନେଲେ ଲୋକ କରୋନାର ସୁଜା ପତର କୌଣସି ଜିନିଷ ମାରି ଦଉଛନ୍, ତ ସେ ରେସନ କରୁଛେ ଆର୍ ସେଥିର୍ ଲାଗି ଲୋକ ସୁଜା ପତର ନେବା ଲାଗି ଡରୁଛନ୍। ତ ଲୋକ ହେନ୍ତେ ତ ଶୁଣୁଛୁ ଆମେ ଯେ ଲୋକ ମରି ଯାଉଛନ୍, କାଣା ଜର ଆନୁଛେ, ମୁଡ ଆନୁଛେ, ମୁଡ ଦୁଖୁଛେ, ଦୁନିଆ ଭର କଥା ବାହାରୁଛେ।
ଇଞ୍ଜେକ୍ସନ୍ ଦେଲେ ବେଲେ ମରିଯିମି, ଜର ଆନବା। ମୁଇଁ ଜଣେ ଲୋକ କାମ କାର୍ଯ୍ୟ କରବା ଆର୍ କେ ଅଛି ଯେ କାମ କବାର କରବା। ଆଉ ଅନ୍ୟ ଲୋକମାନେ କହୁଛନ୍।
କାଁ ବୋଲି କହୁଛନ୍?
ଇଞ୍ଜେକ୍ସନ୍ ଏ କରୋନା ଟୀକା ଦେଲେ ଟୀକା ନେଇକରି ମରିଯାଉଛନ୍ ବର୍ଷନ୍।
ବାହାର ରାଜ୍ୟ ଦାଦନ ଖଟି ଫିରଲା ଉତାରୁ ଭିନ୍ନ ଭିନ୍ନ ପଞ୍ଚାୟତ ନେ କୋଭିଡ-19 କ୍ୟାମ୍ପ କରି ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗେ ଭ୍ୟାକ୍ସିନେସନ କ୍ୟାମ୍ପ କରାଯାଉଛେ। ବଲାଙ୍ଗୀର ଜିଲ୍ଲାର ତୁରେକେଲା, ବେଲପଡ଼ା, ଖପରାଖୋଲ, ବଙ୍ଗୋମୁଣ୍ଡା ମେତାର ଦାଦନ ଏରିଆନେ ଭ୍ୟାକ୍ସିନେସନ କ୍ୟାମ୍ପ ହେଉଥିବାର ବେଲେ ବହୁତ ଲୋକ ଭ୍ୟାକ୍ସିନ ନେବାରକେ ମନ ନାଇଁ କରବାର। ବୁଝା ସୁଝା କରି କିଛି କିଛି ଲୋକକୁ ଟୀକା ଦେବାର ଥି ସଫଳ ହେଉଛନ୍ ସ୍ୱାସ୍ଥ୍ୟକର୍ମୀ। ସଚେତନତାର ଅଭାବ ଲାଗି ଗାଁ ଗାଁନେ ଟୀକା ଦେଖି ଡରୁଛନ୍ ଲୋକେ। ସାରେ CDMO କହୁଛନ୍ ଚେଷ୍ଟା ଚାଲିଛେ, ସଚେତନ ଭିଲ୍ କରୁଛୁ।
ଆକ୍ଚୁଆଲି ସଚେତନତା ଆମେ କରୁଛୁ ଡୋର୍ ଟୁ ଡୋର୍ ଯାଇକିନା, କିନ୍ତୁ ଲୋକ ତାଙ୍କର ବୁଝିବାର ଶକ୍ତି ଟିକେ କମ୍ ଅଛି ନା କ'ଣ, ସେଇଟା ସେମାନେ ନିଜେ ହିଁ ବୁଝିପାରିବେ। କିନ୍ତୁ ଆମ ତରଫରୁ ଆମେ ଭରପୁର ଚେଷ୍ଟା କରିଛୁ ଯେ ଆମେ ସମସ୍ତଙ୍କୁ ଏଇ ଟୀକାରେ ମାନେ ଏନଗେଜ୍ କରିବା ପାଇଁ।
ସେଇ ବଡ଼ବାଙ୍କି ଜିପିର ଗୋଟେ ଚାରପାନି ବୋଲିକରି ଗୋଟେ ଗାଁ ଅଛି, ତାଙ୍କ ଡୋର୍ ଟୁ ଡୋର୍ ଗଲେ ମଧ୍ୟ ସେମାନେ ଭ୍ୟାକ୍ସିନ୍ ନେବାକେ ମନା କଲେ। ଟିକେ ଆଳ କରିକି କହୁଛନ୍ତି ଯେ ଆମର ଘରେ ଲୋକ କେହି ନାଇଁନ, ଆମେ ଆମର ବାହାରକେ ଯାଇଛନ୍ କି ଗାଁ ଯାଇଛେ, ଏଇରକମ କହୁଛନ୍। ବୋଇଲେ ହେମିତି ଟିକେ ରେଜିଷ୍ଟାନ୍ସ ହେଉଛି। ଆମର ତ ଚାଲିଛି ICBCC door to door ଯାଇକରି ଆମର ବି PRI member ମାନେ, ଆମର ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ସମସ୍ତେ ଯାଇକରି ବୁଝାବୁଝି କରୁଛନ୍।
ପ୍ରବାସୀ ଫିରୁଛନ୍, ହେଲେ ସଚେତନତାର ଅଭାବ ଲାଗି କେନେ କରୋନାକେ ନେଇକରି କୋକୁଆ ଭୟ ତ ଆର୍ କେନେ ଟୀକା ଟେନସନ୍, ନାକେ ଦମ ପ୍ରଶାସନ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, OTV।
June 21 ନୁ ରାଜ୍ୟନେ ଅତକା ଭ୍ୟାକ୍ସିନେସନ ଲାଗି ସଜବାଜ ହେଇଛନ୍ ସରକାର। କେନ୍ତା ଭଲସେ ଲୋକକୁ ଟୀକା ଦିଆଯାଇ ପାରବା ସେଥିଲାଗି ବହୁତ ଲୋକ ଦରକାର ହେବା। ଭିତ୍ତିଭୂମି ଭିଲ୍ ପ୍ରସ୍ତୁତ ଅଛେ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ନେଇକରି ସୂଚନା ଦେଇଛନ୍। ତେବେ କେନ୍ ଭ୍ୟାକ୍ସିନେସନ କେତେ କାମ ଦେଉଛେ ସେଟା ଇହାଦେ କୁହାଯାଇ ନାଇପାରେ ବୋଲିକରି ସୂଚନା ଦେଇଛନ୍ ସେ। କେତେ ଲୋକ ଭ୍ୟାକ୍ସିନ ନେଲା ଉତାରୁ ଭିଲ୍ ସଂକ୍ରମିତ ହେଉଛନ୍, ତାଙ୍କର ଭିତରୁ କେତେ ଭଲ୍ ହେଉଛନ୍, କେତେ ସିରିୟସ୍ ହେଉଛନ୍, କେତେ ଜଣଙ୍କର ଜୀବନ ଯାଉଛେ, ସେ ସବୁକେ ଅନୁଧ୍ୟାନ କରାଯିବା। ଭ୍ୟାକ୍ସିନ ଆମକୁ 71ରୁ 91% ସୁରକ୍ଷା ଦେଉଛେ। ଆଣ୍ଟିବଡି ଥିଲେ ଭିଲ୍ ପାଟି ଆର୍ ନାକ ଆଡ଼ୁ ଭାଇରସ ଦେହ ଭିତରକେ ଯିବାର ଆଶ ଥିବାନୁ ସତର୍କ କରେଇ ଦେଇଛନ୍ ବିଜୟ ମହାପାତ୍ର। ରାଜ୍ୟ ସରକାର ଇକ୍ମୋ ମେସିନ୍ ଆନବାର ଲାଗି ଚେଷ୍ଟା ଚଳାଇଥିବାର ସେ ସୂଚନା ଦେଇଛନ୍।
ଯେତେ ପର୍ଯ୍ୟନ୍ତ ଆମେ ଡିଟେଲ୍ ଆନାଲିସିସ୍ କରିନାହାନ୍ତି ଆମକୁ ଭ୍ୟାକ୍ସିନ୍ କେତେ ପ୍ରୋଟେକ୍ସନ୍ ଦେଉଛି, ତା ଦେହରେ ଯଦି ଭ୍ୟାକ୍ସିନ୍ରେ ବି ନେଇକରି ଲୋକମାନେ ଇନଫେକ୍ଟେଡ଼ ହେଉଛନ୍ତି, ତା ଭିତରୁ କେତେ ରିକଭରି କରୁଛନ୍ତି, କେତେ ସେମାନଙ୍କ ଭିତରୁ ସିଭିରିଟି ଅଫ୍ ସିମ୍ପଟମ୍ସ ରହୁଛି, କିଛି ଡେଥ୍ ହେଇଛି। ସୋ ଏଇଟା ଗୋଟେ time taking procedure for analysis. ସବୁ ଜାଗାରେ ଆନାଲିସିସ୍ ଆରମ୍ଭ ହେଲାଣି, ଆମର ବି ଆମେ ଆନାଲିସିସ୍ ଆରମ୍ଭ କରିବୁ।
ସେକେଣ୍ଡ ଡୋଜ୍ ପରେ ବି ଦେଖାଯାଉଛି ଅନେକ।
ନିଶ୍ଚୟ, ନାଇଁ, ଶୁଣନ୍ତୁ, ଆପଣଙ୍କର ସବୁ ଭ୍ୟାକ୍ସିନ୍ର ଦେଖନ୍ତୁ, ଇଟ୍ is a protection ଆପଣଙ୍କୁ 71 to 91% ଦେଲା। ପ୍ରୋଟେକ୍ସନ୍ କ'ଣ ହେଲା? ପ୍ରୋଟେକ୍ସନ୍ ହେଉଛି ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରାଗଲା, କିନ୍ତୁ ଆମର ଯେଉଁଟା ପୋର୍ଟାଲ ଅଛି ଭାଇରସ୍ ଯିବାକୁ, ପାଟି ଆଉ ନାକ, ସେଟା ବନ୍ଦ ହେଇନି, ସେଠୁ ଭାଇରସ୍ ଯାଉଛି। ଭାଇରସ୍ ଯେତେବେଳେ ଯାଉଛି, ଭାଇରସ୍ର ଆକ୍ଟିଭିଟିଟା ଆମର ଆଣ୍ଟିବଡି ଏଗେନଷ୍ଟରେ କେତେ ରହୁଛି, ସେଇ ଅନୁସାରେ ଆପଣଙ୍କର ସିମ୍ପଟମ୍ସ ହେବ।
ପାଖାପାଖି ଦେଢ଼ ମାସର ଲକଡାଉନ ଉତାରୁ ରାଜ୍ୟ ଆଜଠାନୁ ଆଂଶିକ ଲକଡାଉନ ଲାଗୁ ହେଇଛେ। ଏଟା ଜୁଲାଇ 1 ତାରିଖ ସକାଳ ତକ ଲାଗୁ ରହିବା। ତେବେ କୋଭିଡ ସଂକ୍ରମଣ ସ୍ଥିତିକେ ଦେଖିକରି ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାର 17ଟା ଜିଲ୍ଲାକେ କାଟେଗୋରୀ ଏ ଆର୍ ଅଲଗା 13ଟା ଜିଲ୍ଲାକେ କାଟେଗୋରୀ ବି ନେ ରଖା ହେଇଛେ। ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାରେ ସବୁ ଦୁକାନ ଆଜଠାନୁ ସକାଳ 6 ବଜେନୁ ବେଲବୁଡ଼ା 5 ବଜେ ତକ ଖୋଲା ରହିଛେ। ସଂକ୍ରମଣ ସ୍ଥିତି ନେ ଉନ୍ନତି ଆସିଥିବାର ପଶ୍ଚିମ ଆର୍ ଦକ୍ଷିଣ ଓଡ଼ିଶାର 17ଟା ଜିଲ୍ଲାକେ କାଟେଗୋରୀ ଏ ନେ ରଖାଯାଏ। ସେସବୁ ଜିଲ୍ଲା ଲାଗି କଟକଣା ଏତକା ଢିଲ୍ ହେଇଛେ। ଇ ସବୁ ଜିଲ୍ଲା କାଟେଗୋରୀ ଏ ନେ ଆସୁଛେ। ସେନ୍ତା ଇ 17 ଜିଲ୍ଲା ନେ ଉଠା ଦୁକାନୀ ମାନକେ ଭିଲ୍ ଖୁଲବାର କେ ପରମିଶନ ଦିଆ ହେଇଛେ। ତେବେ ଗ୍ରାହକ ମାନେ ଖାଇବାର ପୁଡ଼ିଆ ଖାଲି ପାର୍ସଲ କରି ନେଇ ପାରବେ।
ନାଇଁ ହେ, ଏଇଟା 5ଟା ବେଲେ ଯେନ୍ଟା ବି ଅଛେ ନା, ସେଟା ବି ଠିକ୍ ଅଛେ ଆଜ୍ଞା। କାଇଁ ଲାଗି ଜହ ରାତି ତକ ରଖିଲେ ଭିଡ଼ ଭାଡ଼ ଜହ ହଉଛେ, ସେଥିରେ ଅସୁବିଧା। 5ଟା ଟାଇମ୍ଟା ବହୁତ ଭଲ ଅଛି ଆପଣଙ୍କୁ ଆଜ୍ଞା, ସବକୁ ଲାଗି ଭଲ ଅଛେ। ଆମେ ଯଦି ସେଫ୍ ରହିମୁ ବୋଲେ ପବ୍ଲିକ୍ ବି ସେଫ୍, ସବେ ମାନେ ସେଫ୍ ରହିବେ, ଏଇଟା କିଛି ଅସୁବିଧା ହେବ ନାହିଁ।
ରାଜ୍ୟ ଯଦି କରୋନା ସଂକ୍ରମଣ କମିଛେ, ହେଲେ ମୃତ୍ୟୁ ନେ ଲଗାମ ନାଇନ। ଦିନେ ଥି ରାଜ୍ୟନେ 39 ରୋଗୀଙ୍କର ଜୀବନ ଯାଇଛେ। ଖୋର୍ଦ୍ଧାନୁ ସବୁନୁ ଜହ 6 ଜଣଙ୍କର ଜୀବନ ନେଇଛେ ମହାମାରୀ। ରାଜ୍ୟ କରୋନା ଥି ମୃତ୍ୟୁ ସଂଖ୍ୟା 3471 କେ ବଢ଼ିଛେ। ଇତାର ସାଙ୍ଗେ 24 ଘଣ୍ଟାନେ 3631 ପଜିଟିଭ ବାହାରିଛନ୍। ଖୋର୍ଦ୍ଧାନୁ 506, କଟକନୁ 438, ଅନୁଗୁଳନୁ 204, ବାଲେଶ୍ୱରନୁ 262, ପୁରୀନୁ 199, ମୟୂରଭଞ୍ଜନୁ 112, ନୟାଗଡ଼ନୁ 106 ପଜିଟିଭ ବାହାରିଛନ୍। ଗଲାକାଲି 63,421 ସାମ୍ପଲ ଟେଷ୍ଟ କରାଯାଇଥିଲା ବେଲକେ ପଜିଟିଭିଟି ରେଟ୍ ରହିଛେ 5.72%। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,66,692 ରହିଛେ। ନଜର ପକାମା ଚାଷୀର ସମସ୍ୟା ଉପରେ। ମଣ୍ଡିନୁ ଧାନ ନେ ଉଠବାନୁ ରାସ୍ତା ଛେକଲେ ଚାଷୀ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ବିକ୍ରି ନାଇଁ ହେଇକରି ଧାନ ସବୁ ପଡ଼ି ରହିଛେ। କଟାମାଲ ବ୍ଲକର ସିମଲିପଦର ସେବା ସମବାୟ ସମିତିର ଖଟଖଟିଆ ଆର୍ ସିମଲିପଦର ଧାନ ମଣ୍ଡିନେ 16 ଦିନ ହେଲା 5000 କ୍ୱିଣ୍ଟାଲ ଧାନ ବସ୍ତା ପଡ଼ିଛେ। ଏତେ ଦିନ ହେଲା ଧାନ ନାଇଁ ଉଠୁଥିଲା ବେଲକେ ଇଆଡ଼େ ଚାଷୀଙ୍କ ଟୋକନ ଭି ଲ୍ୟାପ୍ସ ହେଇଯାଇଥିବାର ଅଭିଯୋଗ ହେଇଛେ। ମିଲର ମଣ୍ଡିନୁ ଧାନ ନାଇଁ ଉଠାବାନୁ ଏନ୍ତା ଅସୁବିଧା ହେଉଥିବାର ଅଭିଯୋଗ ହେଇଛେ। ଏତାର ସମାଧାନ ଦାବିନେ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ଗଦେଇ କରି ଖଟଖଟିଆ ଠାନେ ଛେକିଛନ୍, ଯାହା ଲାଗି ଦୁହି ଆଡ଼େ ଗାଡ଼ି ମଟର ଜାମ୍ ହେଇଯାଇଛେ। କଣ୍ଟାମାଲ ବାଲିଗୁଡ଼ା ଭାୟା ମନମୁଣ୍ଡା ରାସ୍ତାନେ ଯିବାର ଏବାର ପୁରା ବନ୍ଦ ରହିଛେ। ସିଆଡ଼େ ଇ ନେଇକରି କେନ୍ସି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଲି ନାଇପାରି।
ଦେଖୁନ୍ ଆଜ୍ଞା, ଆମେ ଧାନ ଗୁଡ଼ାକ ବିକି ନାଇଁ ପାରିଲୁ, ଏକରୁ ଲ୍ୟାପ୍ସ ହେତେଲ ଗଲାନ। ତେଣୁକରି ଆଉ କ'ଣ କର୍ମୁ ବୋଲିକି ସେ ଗୁରୁଚରଣକୁ ଫୋନ୍ କଲେ, ନାଇଁ ସିମଲିପଦର ସୋସାଇଟି ଧାନ ବିକ୍ରି ନାଇଁ ହେଇପାରେ, ତୁମେ ଏନ୍ତା କରୁଛ ସେନ୍ତା କରୁଛ ବୋଲି ସେ କହୁଛନ୍। ବୋଲେ ଆମେ ଯଦି ଲ୍ୟାପ୍ସ ହେତେଲ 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 ଯାଉଥିବା, ଆମେ ଧାନ ନାଇଁ ବିକିଲେ କାଣା କର୍ମୁ? ଆମେ ଏତ୍କି ଏତ୍କି ଧାନ ସରକାର କହୁଛନ୍, ସରକାର ବାହାଦୁର ବାହା ବାହା ନେଇଯାଉଛନ୍ ଯେ ଧାନ ଚାଷ କର, ଏକ ନମ୍ବର ଚାଷ କର, ଏତ୍କି ଏତ୍କି ବିହନ ଦଉଛୁଁ, ସାର ଏତ୍କି ଦଉଛୁଁ, ସେଟା ଏନ୍ତା କରୁଛୁଁ। ଦେଖିଲା ବେଳକୁ ଧାନ ଆଣିକି ମଣ୍ଡିରେ ଥୋଇଲେ ଧାନ 1 କେଜି ଧାନ ବିକି ନାଇଁ।
ଚାଷୀର ଇଟା ଋତୁ ଧାନ ଚାଷ ଲାଗି ସଜବାଜ ହେବାର ସମୟ, ହେଲେ ଇହାଦେ ଭିଲ୍ ଭିନ୍ ଭିନ୍ ଜାଗାନେ ଡାଲ ଧାନ ବିକ୍ରି ନାଇଁ ହେଇ। ଧାନ ବିକବାର ଲାଗି ମଣ୍ଡିନେ ଅମଲ ଫସଲ ଧରି ଜୁଗି ବସିଛନ୍ ଚାଷୀ। ଇଆଡ଼େ ଯେ ମଣ୍ଡିନେ ବର୍ଷା ଥି ଭିଜି ବର୍ବାଦ ହେଇ ବସଲାନ ଧାନ। ଉଦା ଧାନ ସବୁ ଗଜା ହେଇଯିବାନୁ ଚିନ୍ତାନେ ଚାଷୀ, ଯାହା ଲାଗି ୟାର୍ଡନୁ ଜଲ୍ଦି ଧାନ ଉଠାବାରକେ ଚାଷୀ ମହଲନେ ଦାବି ହଉଛେ। ସେଠି ଚାଷୀର ସମସ୍ୟା ଜଲ୍ଦି ଦୂର ହେବା ବୋଲି କଥା ଦେଇଛନ୍ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ।
ଡାଲୋ ସରି ଋତୁ ଧାନ ଫସଲର ସମୟ ଆସଲାନ, ହେଲେ ଇଆଡ଼େ ଯେ ଡାଲୋ ଧାନ ବିକି ନୁହେଁ ପାରନ୍ ଚାଷୀ। ମାର୍କେଟ ୟାର୍ଡନେ ଧାନ ବିକବାର୍ ଲାଗି ଚାଷୀର ଅମଲ ଫସଲ ପଡ଼ିଛେ। କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ଧାନ ବିକ୍ରି ନାଇଁ ହେଇକରି ଖୁଲା ଆକାଶ ତଲେ ବର୍ଷା ଥି ଭିଜୁଛେ। ଇ ଉଦା ଧାନ ଇହାଦେ ଗଜା ହେଇ ବସଲାନ, ଯାହାକେ ନେଇକରି ଚିନ୍ତାନେ ବରଗଡ଼ ଜିଲ୍ଲା ଚାଷୀ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଣ୍ଡର ଥି ଥିବାର ସହରା ଟିକରା ମାର୍କେଟ ୟାର୍ଡର ଚିତ୍ର ଦେଖୁନ୍। ହପ୍ତେ ହେବା ମୌସୁମୀ ବର୍ଷା ଲାଗି ମାର୍କେଟ ୟାର୍ଡନେ ପଡ଼ିଥିବାର ସବୁ ଧାନ ମାନେ କେନ୍ତା ଗଜା ହେଲାନ। କେତେବେଲେ ଚାଷୀ ଟୋକନ ଟେନସନ ତ ଆର୍ କେତେବେଲେ ୟାର୍ଡନେ ନାଇଁ ରହବାର ଟାର୍ଗେଟ, ଯାହା ଲାଗି ଇହାଦେ ଭିଲ୍ ପାଖାପାଖି 20,000 ନୁ ଜହ ବସ୍ତା ଧାନ ଖୋଲା ଆକାଶ ତଲେ ପଡ଼ିଛେ।
ବର୍ଷା ଦ୍ୱାରା ଆମର ଧାନ ଚାଷୀ ଧାନ ମାନେ ତଲାଡ଼ୁ ପାଏନ୍ ଛପଲି କରି ଗଜା ଆସିଯାଇଛେ ପୁରା ଗୋଟେ ଗୋଟେ ପ୍ୟାକେଟରେ କମ୍ ସେ କମ୍ 5ରୁ 7 କେଜି ଲେଖା। ଆଉ ସେ ଧାନକେ ଯେତେବେଲେ ମିଲର୍ସ ମିଲ୍କେ ଯାଉଛେ, ମିଲ୍ନୁ ସେମାନେ ଧାନକେ ଆମର ରିଟର୍ନ କରି ନଉଛନ୍, ଯଦ୍ୱାରା କି ଆମର ଚାଷୀମାନେ ବହୁତ ଏଇଟା କ୍ଷୟକ୍ଷତିର ସମ୍ମୁଖୀନ ହେବାର୍କେ ପଡ଼ୁଛେ, ହଇରାଣ ବି ବହୁତ ହଉଛୁ।
ହଲ୍ର ବ୍ୟବସ୍ଥା ନାଇନ, ଧାନ ରଖବାର୍ ଲାଗି ପୁରା ଆମେ ଖୁଲା ଆକାଶରେ ରଖବାର୍କେ ପଡୁଛେ ଧାନ, ସେଥିର୍ଲାଗି ବର୍ଷା ହେଲେ ଗଜା ଦେଇ ନଉଛେ ଧାନ ତଲ ଆଡ଼ୁ ପାଏନ୍ ଯାଇକରି। ଉପରେ ତ ପାଲ୍ ଖାପୁଛୁଁ, କିନ୍ତୁ ତଲ ଆଡ଼ର ପାଏନ୍କେ ଆମେ ପାଲ୍ ଖାପି ନା ପାରବାର୍, ସେଟା ଢୁକି ଯାଉଛେ ଧାନ ଭିତରେ, ଗଜା ଦେଇ ନଉଛେ ଧାନ, ମିଲ୍ନୁ ରିଟର୍ନ ପଲେଇ ଆଉଛେ ବି।
ଖାଲି ସହରା ଟିକରା ମାର୍କେଟ ୟାର୍ଡ ନାଇଁ ସେ, ଜିଲ୍ଲାର ବହୁତଟେ ମଣ୍ଡିନୁ ସମାନ ଅଭିଯୋଗ ଆସିଛେ। ଏନ୍ତା କି ଚାଉଲ କଲ ଭିଲ୍ ଧାନ ସବୁକେ ଫିରେଇ ଦଉଛନ୍। ହେଥିର୍ଲାଗି ସରକାର ଗଜା ଧାନ ଭିଲ୍ ଘିନୁନ୍ ବୋଲିକିରି ଦାବି କରିଛନ୍ ଚାଷୀ। ସେଡ଼େ କିଛି ସମସ୍ୟା ଲାଗି ମାର୍କେଟ ୟାର୍ଡନୁ ଧାନ ଉଠୁ ନାଇଥିବାର ଅଭିଯୋଗକେ ମାନିଛନ୍ ଆରଏମସି ଅଧିକାରୀ ଆର୍ ପେକ୍ସ ଅଧିକାରୀ। ଆଇବାର 20 ତାରିଖ ଭିତରେ ୟାର୍ଡନୁ ସବୁ ଧାନ ଉଠବା ବୋଲି କଥା ଦେଇଛନ୍ ବରଗଡ଼ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ।
ଆମର ମାର୍କେଟ ୟାର୍ଡ଼ରେ ସବୁ ଧାନ ଚାଷୀ ତାର ନିଜର କ୍ଷେତ୍ରରେ କରୁଛେ, ତ ବର୍ଷା ହେଲା ଯୋଗୁଁ ସବୁ ଧାନ ଆସିକରି ଆମର ଏଇଠି ପକେଇ ଦଉଛି, ତ ସେଥିଲାଗି ଏତେ ଧାନ ପଡ଼ିଛି। ଆଉ ଏତେ ସମ୍ଭବ ନୁହେଁ ଯେ ଏତେ ଧାନକେ ସବୁ ତାଲପତ୍ରୀ ଦେବାର୍ ଲାଗି, ମାନେ ସିରିଏଲି ଯଦି ଧାନ ଏତା ସବୁ କିଛି ସୁରକ୍ଷିତ ହେଇପାରତା। ଆମର ହାରାହାରି 20,000 ପ୍ୟାକେଟ୍ ଅଛି।
ସେଥିପାଇଁ ନ୍ୟାଚୁରାଲି ଆଜି ଯଦି 30,000 ଖାଲି ହେଲା ମାନେ କାଲି 30,000 ଭର୍ତ୍ତି ହେଇଯିବ ସେମିତିକା। ତ ସେ ଅନୁସାରେ ଆମେ ତାକୁ ଏତେ ସ୍ପିଡ଼ରେ ମଧ୍ୟ ଉଠାଉଛୁ ତାକୁ, ତେବେ ମଧ୍ୟ ଲାଷ୍ଟ ପାର୍ଟ ଲୋକ ଟିକେ ହରବର ହେଇକିରି ପାଗ ଖରାପ ହେଇଯିବ ବୋଲି ବୋଧେ ଆଣିକି ରଖିଦେଉଛନ୍ତି। ତଥାପି ତାକୁ ଆମେ ଦେଖୁଛୁ ତାକୁ କେମିତି ତୁରନ୍ତ ଖଲାସ କରିବୁ। ଏଇ 20 ତାରିଖ, ସର୍ବାଧିକ 20 ତାରିଖ ଭିତରେ ଆମେ ତାକୁ ଶେଷ କରିଦେବା ପାଇଁ ଆମର ଯେନ୍ ଏଣ୍ଟାୟାର ପ୍ରୋଗ୍ରାମଟା। କାରଣ ଆପଣ ଦେଖୁଛନ୍ତି, ଆମେ ଯେମିତି ଆପଣଙ୍କୁ ଫିଗର ଦେଲୁ, ଫ୍ୟାକ୍ଟ ଅନଲାଇନ୍ ଫିଗର ଦେଲୁ ଯେ 90% ଆମର ଟୋଟାଲ କଭର ହେଇଗଲାଣି, ବାକି ରହିଲା 10%। 10%ଟାକୁ ଆମେ ଚେଷ୍ଟା କରୁଛୁ ଏ 7 ଡେଜ୍ ଭିତରେ ଆମେ କ୍ଲୋଜ୍ କରିଦେବା ପାଇଁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।